ହଣ୍ଡାରେ ବସି ନଦୀ ପାର ହେଲା କୁନି ଛୁଆ। ପହଁରି ପହଁରି ନଦୀ ପାର କରାଇଲେ ପରିବାର ଲୋକେ। ରାସ୍ତା ଅଭାବର ବିକଳ ଚିତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ସଦର ମହକୁମା ଫୁଲବାଣୀଠାରୁ 50 କିଲୋମିଟର ଦୂରରେ ଥିବା ଏକ ଗାଁରେ। ଦେଶର ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଏହି ଗାଁ ଲୋକେ। ଏବେ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଏକ ଭିଡିଓ ଘୁରି ବୁଲୁଛି, ଯେଉଁଥିରେ କିଛି ଲୋକେ ଜଣେ କୁନି ଶିଶୁକୁ ହଣ୍ଡାରେ ବସାଇ ନଦୀ ପାର କରାଉଛନ୍ତି। ଏମିତିକି ନଦୀ ପାର କରିବା ପରେ ସମସ୍ତେ ଡ୍ରେସ୍ ଚେଞ୍ଜ କରି ଛୋଟ ଛୁଆକୁ ହସ୍ପିଟାଲ ନେଇଯାଉଛନ୍ତି।
ବେଳେ ଆଜ୍ଞା ହଣ୍ଡା ଦ୍ୱାରା ନଦୀ ବଢ଼ିଥିଲେ କରି ହଣ୍ଡା ଦ୍ୱାରା ଆମେ ଏପଟୁ ସେପଟୁ ପାର ହେଇକି ଯାଉଛୁ। କାର୍ଡ଼ ଚାଉଳ ନେଇ ହଉ କି ଯେକୌଣସି ରୋଗୀ ମେଡ଼ିକାଲ ନେବାକୁ ହଉ କି ପିଲା ଛୁଆ ସ୍କୁଲକୁ ନେବା ପାଇଁ ହଉ କି ସ୍କୁଲରୁ ଆଣିବା ପାଇଁ ହଉ, ଖାଲି ହଣ୍ଡା ଦ୍ୱାରା ଆମେ ଯାତାୟାତ କରୁଛୁ। ଯାତାୟାତ ଆଜ୍ଞା ଏମିତି ତ କହିହେବନି। ଆମର ଦୁଇ ତିନି ପିଢ଼ିରୁ ଆମର ଅଜାର ତାର ଅଜା ତାର କେତେ ମସିହାର ଅଛନ୍ତି, ଜଣାଉଛୁ, ଅଭିଯୋଗ କରୁଛୁ, ହେଲେ ମଧ୍ୟ କୌଣସି ସରକାର ଆମ କଥା ଶୁଣୁନାହାନ୍ତି। ଭଲ ରାସ୍ତା ହୁଅନ୍ତା ଆଉ ବାଘ ନଦୀରେ ଆମର ବ୍ରିଜ୍ ଗୋଟେ ହୁଅନ୍ତା, ଆମେ ଖୁସିରେ ଯାତାୟାତ କରିପାରନ୍ତୁ।
ତ ସେମାନଙ୍କୁ ହଣ୍ଡା ସାହାଯ୍ୟରେ ଆଣିଲୁ, ଭର୍ତ୍ତି କରିକି ଜଣକୁ ଜଣକୁ କରିକି ଆଣିଲୁ। ତ ଦୁଇ ତିନି ଥର ପହଁରିଲା ବେଳକୁ ତ ବହୁତ ଥକା ଲାଗୁଛି, ଆଉ ଏମିତି ଆସିବା ପାଇଁ ବହୁତ ଭିଡ଼ ଲାଗୁଛି। ଆଉ ଏମିତି ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମ ଗାଁକୁ ଗୋଟେ ପିଚୁ ରାସ୍ତା ଦରକାର, ଆଉ ଏମିତି ଏଇ ଆମ ବାଘ ନଦୀକୁ ବ୍ରିଜଟେ ଦରକାର।
ବହୁତ ବର୍ଷ ରହିଲୁଣି, 7-8 ପୁରୁଷା ହେଲୁଣି ଆଜ୍ଞା। ଆମେ ବହୁତ ଅସୁବିଧାରେ ଅଛୁ। ଆମର 60-70 ଘର ଅଛୁ ଆଜ୍ଞା। ଯିବା ଆସିବାଟା ବଡ଼ କଡ଼ା ହଣ୍ଡାରେ ଯିବା ଆସିବା ହେଉଛୁ ଆଜ୍ଞା। ଲାଗିଲେ ହେଲେ କେମିତି କରିବୁ ଆଜ୍ଞା? ଆଉ କୁଆଡ଼େ ବି ବାଟ ନାହିଁ। ଚାଡ଼ି ଯିବୁ ବୋଇଲେ ହଣ୍ଡାରେ ଭର୍ତ୍ତି କରି ନେଉଛୁ। କାର୍ଡ଼ ଚାଉଳ ବି ହଣ୍ଡାରେ ଭର୍ତ୍ତି କରି ନେଉଛୁ। ନୂଆ ରାସ୍ତା ହେଲା ସମୟରେ ଜିଲ୍ଲାପାଳ ବି ଆଇଥିଲା, ସମସ୍ତେ ଦେଖି ଆଇଥିଲେ, ତଥାପି ଗ୍ରହଣ କଲେ ନାହିଁ।
ଏହି ଗ୍ରାମରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବା, ଗମନାଗମନ ଓ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ଡୁମୁରିଗାଟା ନିକଟ ବାଘ ନଦୀ ଉପରେ ପୋଲ ନଥିବାରୁ ଗ୍ରାମବାସୀଙ୍କ ଉପରେ ଦୁର୍ଦ୍ଦଶା ପଡ଼ିଛି ଏବଂ ଏଠାରେ ନଦୀ ଉପରେ ଏକ ପୋଲ ନିର୍ମାଣ କରିବା ପାଇଁ ଲୋକେ ଦାବି କରିଛନ୍ତି।
ମୋ ନାଁ ରୋହିତ କର, ମୁଁ ସୋଲାଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ଦେଖନ୍ତୁ, ମୋର ସୋଲାଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମୁରଘାଟା ଗ୍ରାମ ଲୋକମାନେ ସଦାବେଳେ ବାଘନଦୀ ପାର ହେଇକିନା ଯିବା ଆସିବା କରୁଛନ୍ତି। ବାଘନଦୀ ସେପଟେ 20 ଘର ପରିବାର ରହୁଛନ୍ତି। କାରଣ ସେ ପାଖାପାଖିରେ ଆମର ଲୋଇସିଂ ଜିପି, ତେତେଲପଡ଼ା, କୁମ୍ବାହୁରୁ, ମାଲାକେରି ବିଭିନ୍ନ ଗାଁ ରହୁଛି। ହେଲେ କଣ୍ଟାମାଲକୁ ଯିବା ଆସିବା ପାଇଁ ପାଖ, ସମସ୍ତେ ଏପଟେ ଯିବା ଆସିବା କରନ୍ତି। ମେଡ଼ିକାଲ ଆସିଲେ ମଧ୍ୟ ଡୁମୁରଘାଟା ଦେଇକିନା ହେଲେ ଆମକୁ ପାଖ ହେଉଛି ଫୁଲବାଣୀ ମେଡ଼ିକାଲକୁ। ସେଥିପାଇଁ ଏଠି ଗୋଟେ ଆମର ବ୍ରିଜ୍ କରିଦେଲେ ବହୁତ ହୁଅନ୍ତା। ଦୀର୍ଘ 5 ବର୍ଷ ହେବ ଆମେ ଦାବିପତ୍ର ଦେଇକିନା ଆସିଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ମାନେ ବ୍ରିଜ୍ କରାଯାଏ ନାହିଁ। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ବିପଦ ସଂକୁଳ ଅବସ୍ଥାରେ ହିଁ ଯିବା ଆସିବା କରୁଛନ୍ତି, କାରଣ କେତେବେଳେ କ'ଣ ହେବ ତାର ମଧ୍ୟ ସମୟ ଠିକ ଠିକଣା ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଦାବିପତ୍ର ମଧ୍ୟ ଦେଇଛୁ। ଆହୁରି ମଧ୍ୟ ଯଦି ଆଗାମୀ ଦିନରେ ସରକାର ଯଦି ନ ଶୁଣନ୍ତି, ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସକୁ ରାଜରାସ୍ତାରେ ଓହ୍ଲାଇବା ପାଇଁ ମଧ୍ୟ ବାଧ୍ୟ ହେବୁ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।